ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ତୁତି ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ସ୍ତୁତି ଚିନ୍ତାମଣି ଗ୍ରନ୍ଥର 27 ବୋଲିର ସୁନ୍ଦର ଚର୍ଚ୍ଚା କରିଥିଲେ। ଏହି ଅଧ୍ୟାୟରେ ଅଷ୍ଟବିଂଶତି ବା 28 ବୋଲିର ସୁନ୍ଦର ବ୍ୟାଖ୍ୟା ଶ୍ରବଣ କରିବା।
ଶୂନ୍ୟ ପବନ ପୁରୁଷ ବୋଲାଇଲା, ଜଳଧାରା ହେଲା ସ୍ଥିରି।
ଏଥିରୁ ଅଧିକ ଅଛି ଯେବେ ସନ୍ଥେ କହିଦିଅ ବାଛି କରି।
ନାଗ ଅଂଶ କଳା ଯାକୁ ଲାଗିଥାଇ, ଶୁଣ କହିଦେବା ଠିକା।
ସର୍ପକୁ ବନ୍ଦୀରେ ପକାଏ ଫନ୍ଦରେ, କରନ୍ତି ଗୁଡ଼ି ଜୀବିକା।
ପୃଥ୍ୱୀ ଅଂଶ କଳା ଯାର ଅଙ୍ଗେ ଥାଇ, ସହିବା ପଣକୁ କ୍ଷମ।
ନିନ୍ଦା ସ୍ତୁତି ମାନ ନ ଘେନ ଏ ମନ, ସବୁ ମଳୁଥାଏ ସମ।
ଦିଗ ଅଂଶ କଳା ଯେଉଁ ପ୍ରାଣୀ ବହେ, ନିତ୍ୟ କରେ ପରବାସ।
ଚକ୍ର ପବନ ପରାଏ କରେ ମନ, ଭ୍ରମୁଥାଏ ଦଶ ଦିଶ।
ଦିଗ ଅଂଶ କଳା ଯେଉଁ ପ୍ରାଣୀ ବହେ, ନିତ୍ୟ କରେ ପରବାସ।
ଚକ୍ର ପବନ ପରାଏ କରେ ମନ, ଭ୍ରମୁଥାଏ ଦଶ ଦିଶ।
ଭ୍ରମୁଥାଇ ଦଶ ଦିଶ।
ଅଷ୍ଟବିଂଶତି ବୋଲିରେ, 28 ବୋଲିରେ ସନ୍ଥ କବି ସୁନ୍ଦର ଭାବରେ ସୃଷ୍ଟି ତତ୍ତ୍ୱର ଏକ ମୀମାଂସା ପ୍ରଦାନ କରୁଛନ୍ତି। ଏବେ ଗୋଟିଏ ଶବ୍ଦ ଆସୁଛି, ଶୂନ୍ୟ ପବନ। ପବନ ତ ପବନ, ପୁଣି ଶୂନ୍ୟ ପବନ କ'ଣ? ଯେଉଁ ପବନ ଆମ ଦେହରେ ବାଜୁଛି ସେ ପବନ ନୁହେଁ, ତା ଉପରେ ଆହୁରି ସୂକ୍ଷ୍ମ ପବନ ଅଛି, ଯାହାର ନାମ ହେଉଛି ଶୂନ୍ୟ ପବନ। ସିଏ ହେଉଛି ପୁରୁଷ ଆଉ ଜଳଧାରା ହେଉଛି ସ୍ତ୍ରୀ। ତେବେ ଆପୋ ନାରା ଇତି ପ୍ରୋକ୍ତା, ନାର ମାନେ ଜଳ, ସେଇ ଜଳରେ ଶୟନ କରିଥିବାରୁ ବା ତା ଜଳ ତାଙ୍କର ଅୟନ ହେଇଥିବାରୁ ସେ ହେଲେ ନାରାୟଣ। ଜଳରେ ପ୍ରଥମେ ସୁବର୍ଣ୍ଣ ଅଣ୍ଡ ନିକ୍ଷେପ କରିଛନ୍ତି। ତେବେ ଶୂନ୍ୟରୁ ବା ଶୂନ୍ୟ ପବନରୁ ଯେଉଁ ଜ୍ୟୋତିର୍ମୟ ବୀର୍ଯ୍ୟ ଆସିଲା, ବ୍ରହ୍ମ ବୀର୍ଯ୍ୟ, ତାହା ଜଳଧାରାରେ ପ୍ରବେଶ କରି ଏକ ଜୀବତତ୍ତ୍ୱ ବା ଏକ ଶକ୍ତିକୁ ସୃଷ୍ଟି କଲା। ଶକ୍ତିମାନ ଶକ୍ତି ଦ୍ୱାରା ସୃଷ୍ଟ ହେଲେ ଏବଂ ସେ ମଧ୍ୟ ମହାଶକ୍ତିରେ ପରିଣତ ହେଲେ। ସନ୍ଥ ଭୀମ ଭୋଇ କହୁଛନ୍ତି, ଏଇ ତ ସୃଷ୍ଟି ତତ୍ତ୍ୱ। ସବୁ ପୁରାଣରେ ଲେଖା ଅଛି ଯେ ପ୍ରଳୟ ଜଳରେ ସେଇ ତ୍ରିଧାରା ବା ବ୍ରହ୍ମା, ବିଷ୍ଣୁ, ଶିବ ଏଇ ତିନୋଟି ବୀର୍ଯ୍ୟ ବିନ୍ଦୁରୁ ସୃଷ୍ଟି ହେଇଛନ୍ତି ବୋଲି। ତାପରେ ଧୀରେ ଧୀରେ ପଞ୍ଚଭୂତର ସୃଷ୍ଟି, କ୍ଷିତି, ଅପ, ତେଜ, ମରୁତ, ବ୍ୟୋମ, ମାଟି, ପାଣି, ପବନ, ନିଆଁ, ଆକାଶ, ଏଇ ପଞ୍ଚଭୂତ ସୃଷ୍ଟି ହେଇଯାଇଛି। ଯାହା ପାଖରେ ନାଗ ଅଂଶ କଳା ଥିବ ସିଏ କ'ଣ ହେବ? ନାଗ ଅଂଶରେ ଯିଏ ଜନ୍ମ ହୋଇଥିବ ସେ ସର୍ପମାନଙ୍କୁ ବଶୀଭୂତ କରିବା ପାଇଁ ଗୁଣି ବିଦ୍ୟାରେ, ଗାରେଡ଼ି ବିଦ୍ୟାରେ ସେ ସର୍ପମାନଙ୍କୁ ବଶୀଭୂତ କରିବା ପାଇଁ ଚେଷ୍ଟା କରିବ। କିନ୍ତୁ ଏଠାରେ ଆହୁରି ଗୋଟେ କଥା କୁହାଯାଉଛି, ଯେତେବେଳେ ମନୁଷ୍ୟ ଶରୀର ସୃଷ୍ଟି ହେଇଛି, ଯେତେବେଳେ ବିଷ୍ଣୁ ସୃଷ୍ଟି ହେଇଛନ୍ତି, ଅନନ୍ତ ନାଗ କୋଳରେ ରହିଛନ୍ତି ନାରାୟଣ। ତେଣୁ ପନ୍ନଗା ନାରାୟଣ ସେଠାରେ ରହିଛନ୍ତି କ୍ଷୀରସିନ୍ଧୁ ମଧ୍ୟରେ। ଆଉ ଏ ଶରୀର ମଧ୍ୟରେ କୁଣ୍ଡଳିନୀ ଯେଉଁ ସର୍ପ ସେ ମଧ୍ୟ ରହିଛି। ସେ କୁଣ୍ଡଳିନୀ ସର୍ପକୁ ଯେଉଁମାନେ ଆୟତ୍ତ କରିଛନ୍ତି ସେମାନେ ପ୍ରକୃତରେ ଗୁଣୀ ବା ଗୁଣିଆ। ତାଙ୍କର ଜୀବିକା ହେଉଛି ନିଜର ପ୍ରାଣ ପବନକୁ ସୁଷୁମ୍ନା ପବନ ଭିତରେ ଆବଦ୍ଧ କରି ବ୍ରହ୍ମ ଦର୍ଶନ କରିବା, ବ୍ରହ୍ମଜ୍ଞାନ ଉପାର୍ଜନ କରିବା, ଯେଉଁଠୁ ପୁରାଣ ଶାସ୍ତ୍ରର ସୃଷ୍ଟି। ତେବେ ଏଇ ସର୍ପକୁ ବନ୍ଦୀରେ ପକାଇବା ନିହାତି ଦରକାର। ତୃତୀୟ ହେଲା ପୃଥ୍ୱୀ। ପୃଥ୍ୱୀ ଅଂଶ କଳା ଯାହା ପାଖରେ ଥିବ, ପୃଥ୍ୱୀର ଧର୍ମ ହେଉଛି କ'ଣ ନା ସହିବା, ସହିଷ୍ଣୁତା। ଏ ମାଟି ଉପରେ ଆମେ ଯେତେ ନାଚି କୁଦି ଗାଇ ଏହାକୁ ଯେତେ ପ୍ରକାର ଖୋଳାଖୋଳି କରି ବିଭିନ୍ନ ପ୍ରକାର ପ୍ରତ୍ନ ସମ୍ପଦ ବାହାର କଲେ ମଧ୍ୟ ଧରଣୀ ରାଣୀ, ଧରଣୀ ମା ସବୁ ସହିଯାଉଛି। ତେଣୁ ଯେଉଁ ସନ୍ଥ ଦେହରେ ପୃଥ୍ୱୀ ଅଂଶ ବିଶେଷ ଭାବରେ ଥିବ, କଳା ଥିବ, ସେ ସହିଷ୍ଣୁ ହେଇଯିବ। ଭଗବାନଙ୍କର ନାମ ମଧ୍ୟ ସହିଷ୍ଣୁ ଅଟେ। ସେହିପରି ଭାବରେ ଦଶ ଦିଗ, ଏ ଦିଗର ଅଂଶ କଳା ଯାହା ପାଖରେ ଥିବ ସିଏ କ'ଣ କରିବ ନା ବହେ ନିତ୍ୟ କରେ ପରବାସ, ପ୍ରବାସୀ ହେଇଯାଏ, ଦିଗ ଭ୍ରମଣ କରେ, ଗୋଟିଏ ସ୍ଥାନରେ ସ୍ଥିର ହେଇ ରହିପାରେନି। ସେ ଅନେକ ଦିଗ ଭ୍ରମଣ କରେ, ଦେଶ ବିଦେଶ ଭ୍ରମଣ କରେ, କୀର୍ତ୍ତିମାନ ହୁଏ। ଆମେ କହୁ ତାର ଲଗ୍ନରେ ରାହୁ ରହିଯାଇଛି, ତେଣୁ ରାହୁ ତାକୁ ବୁଲଉଛି। ଯାହା ବି ହଉ, ଭାଗ୍ୟ ସ୍ଥାନରେ ରାହୁ ଥିଲେ ମଧ୍ୟ ସେ ବୁଲେଇବ, ବହୁତ ବୁଲେଇବ। ସନ୍ଥ କହୁଛନ୍ତି ଦିଗ ଅଂଶ କଳା ତାଙ୍କଠାରେ ଥିବାରୁ ସେ ବୁଲୁଛନ୍ତି ଏବଂ ଚକ୍ର ପବନ ପରି ଯେମିତି ବାତଚକ୍ର ବୁଲେ, ଯେମିତି ଚକା ଭଉଁରୀ କାଟେ ପବନ, ଠିକ୍ ସେହିପରି ଭାବରେ ଦଶ ଦିଶରେ ଦଶ ଦିଗରେ ସେମାନେ ଭ୍ରମଣ କରନ୍ତି।
ଧର୍ମ ଅଂଶ କଳା ଯାହା ଅଙ୍ଗେ ଥାଇ ସଭା ମଧ୍ୟେ ବଳବନ୍ତ।
ଅନ୍ୟାୟକୁ ଫିଙ୍ଗି ନ୍ୟାୟ କଥା ସ୍ଥାପି ସବୁ କହୁଥାଏ ସତ୍ୟ।
ପାପ ଅଂଶ କଳା ଯେଉଁ ପ୍ରାଣୀ ବହେ କହି ନୋହେ କର୍ମମାନ।
ଅଜ୍ଞାନ ଆଚାରେ ଅନୀତି ବିଚାରେ ମୂର୍ଖ ପଣେ ନିଏ ଦିନ।
କାଳ ଯମ ଅଂଶ କଳା ଯେ ବହନ୍ତି ବହୁତ ରାଗ କୋପିତ।
ଭାରତ ଭୂମି କି ଆଗଭର ହୋଇ କ୍ଷତ୍ରିପଣେ ସାମରଥ।
କାମ ଅଂଶ କଳା ଯାର ଅଙ୍ଗେ ଥାଇ ଥୟ ନୁହେଁ ପଞ୍ଚୁ ମନ।
25 ପ୍ରକୃତି କରି ନାନା ମୂର୍ତ୍ତି ମତ ପ୍ରେମେ ଚର ଛନ୍ନ।
କାମ ଅଂଶ କଳା ଯାର ଅଙ୍ଗେ ଥାଇ ଥୟ ନୁହେଁ ପଞ୍ଚମନ।
25 ପ୍ରକୃତି କରି ନାନା ମୂର୍ତ୍ତି ମତ ପ୍ରେମେ ଛନ୍ନ ଛନ୍ନ।
ମତ ପ୍ରେମେ ଛନ୍ନ ଛନ୍ନ।
ଭଗବାନ 16 କଳା ପୂର୍ଣ୍ଣ ବ୍ରହ୍ମ ଠାକୁର କୃଷ୍ଣଚନ୍ଦ୍ର ହେଉନ୍ତୁ ଯିଏ ହୁଅନ୍ତୁ, ତେବେ ଜଗନ୍ନାଥ ମହାପ୍ରଭୁ, ଶ୍ରୀରାମଚନ୍ଦ୍ର ମହାପ୍ରଭୁ, ଇଏ ଭଗବାନ ଦେବତାମାନେ, ସେମାନେ କିଏ 16 କଳାରେ, କିଏ 64 କଳାରେ, କିଏ 12 କଳାରେ, 8 କଳାରେ, 4 କଳାରେ, 2 କଳାରେ, 1 କଳାରେ ସେମାନେ କାରବାର କରନ୍ତି। ତେବେ ମନୁଷ୍ୟ ଭିତରେ ଯେଉଁ କଳା ଗୁଡ଼ିକ ଥାଏ, ସେ କଳା ଗୁଡ଼ିକ ଭିତରୁ ପ୍ରଧାନ କଳା ଗୁଡ଼ିକୁ ନିର୍ବାଚନ କରିଛନ୍ତି ସନ୍ଥ ଭୀମ ଭୋଇ। କହୁଛନ୍ତି, ଯାହାର ଅଙ୍ଗରେ ଧର୍ମ ଅଂଶ ବିଶେଷ ଥିବ ବା ଧର୍ମ କଳା ନେଇ ଯିଏ ଜନ୍ମ ହେଇଥିବ, ସେ ସଭାରେ ସେଇ ଧର୍ମ କଥା କହିବ। ଯାହାର ଅଙ୍ଗରେ ପାପ ଅଂଶ କଳା ଥିବ, ସିଏ କେଉଁ କେଉଁ କର୍ମ କରିବ ତାହା କଥାରେ ଭାଷାରେ ବର୍ଣ୍ଣି ହେବ ନାହିଁ, କହିହେବ ନାହିଁ ସେ କେତେ ପାପ କରିବ। ସେ ତ ଅଜ୍ଞାନରେ ଥାଏ, ମାୟାରେ ଥାଏ ଏବଂ ତାର ଆଚରଣ ସେହିପରି ଭାବରେ ସମସ୍ତଙ୍କୁ ସେ ବ୍ୟଥିତ କରେ, ବାଧିତ କରେ, ଅନୀତି ଅନ୍ୟାୟରେ ଚାଲେ, ତାର ଆଚରଣ ଖରାପ ଏବଂ ବିଦ୍ୟା ଧର୍ମ ଜ୍ଞାନ ପ୍ରତି ଆଦୌ ସେ ଭ୍ରୂକ୍ଷେପ କରେ ନାହିଁ, ସେ ମୂର୍ଖପଣରେ ଦିନ କାଟୁଥାଏ। ଆଉ କେତେକ ଲୋକ ଥାନ୍ତି ଦଣ୍ଡଧର ଯମ ବା କାଳ, ତାଙ୍କର ଅଂଶକଳାରେ ସେମାନେ ଜନ୍ମ ନେଇଥାନ୍ତି। ସେମାନେ ସଦାସର୍ବଦା କ୍ରୋଧାନ୍ୱିତ, ଛୋଟ ଛୋଟ କଥାରେ ସେମାନେ କୁପିତ ହେଇଯାଆନ୍ତି। ଅର୍ଥାତ୍ ସେଇ କୋପ ହିଁ କାଳ ଦଣ୍ଡଧର ଯମର କଳା ହିଁ ତାଙ୍କଠାରେ ପ୍ରବେଶ କରିଥାଏ। ସେମାନେ ଭାରତ ଭୂମିରେ ତାଙ୍କୁ କ୍ଷତ୍ରିୟପଣରେ ବରଣ କରାଯାଇଥାଏ। କ୍ଷତ୍ରିୟମାନେ ଯଦି କ୍ରୋଧାନ୍ୱିତ ନ ହେବେ ତାହେଲେ ପୃଥିବୀ ଚାଲିବ ନାହିଁ। ତେଣୁ କ୍ରୋଧ ମଧ୍ୟ ସେଠି ଗୋଟିଏ ସଦ୍ଗୁଣ ବୋଲି ସନ୍ଥ କବି କହୁଛନ୍ତି। ଆଉ ଗୋଟେ କଳା ହେଲା କାମ ଅଂଶ କଳା। କାମ ଏବଂ କାମନା, ଅନେକ କାମନା ବାସନା ଏବଂ ତାମସିକ କାମ ପ୍ରବୃତ୍ତି ଯାହା ପାଖରେ ଥାଏ, ସେ କଳାରେ ଯିଏ ଜନ୍ମ ନେଇଥାଏ ତାର ପଞ୍ଚମନ କେବେ ଥୟ ହୁଏନି। ପାଞ୍ଚ ମନ ଏକ କରି ସେ ଜଗନ୍ନାଥ ଦର୍ଶନ କରିବ, ଇଏ ସମ୍ଭବ ହେଇପାରେନି। ଅଧିକାଂଶ ସମୟରେ ତାର ପାଞ୍ଚ ମନ ତାକୁ ପାଞ୍ଚ ଆଡ଼କୁ ନେଇଯାଆନ୍ତି। ଆଉ ବିଶେଷ ଭାବରେ ସେ କୁମନର ଶିକାର ହୁଏ। କୁମନର ଶିକାର ହେଇ ସେ କ'ଣ କରେ ନା 25 ପ୍ରକୃତି ନାନା ମୂର୍ତ୍ତି ଧରନ୍ତି, ତାକୁ ଛନ୍ନ ଛନ୍ନ କରନ୍ତି, ଅଥୟ କରନ୍ତି, ଅତିଷ୍ଠ କରନ୍ତି। କୌଣସି ପ୍ରକାରେ ନିଜର ବାସନାକୁ ପୂର୍ଣ୍ଣ କରିବା ପାଇଁ ସେ ଚଳଚଞ୍ଚଳ ହେଇଯାଏ, ସେ ବିବିଧ କପଟ ଆଚରଣ କରେ, କାମ ବାସନାର ବଶବର୍ତ୍ତୀ ହେଇଯାଏ।
ରମ୍ଭା ମେନକା ଅଂଶ କଳା ଯା ଅଙ୍ଗେ ଜାଣେ ଛବି ନଟ କୁଟ।
ରଙ୍ଗିମା ଚାତୁରୀ ବେଲି ନେତ୍ର ଠାରି କରେ ନବରଙ୍ଗୀ ନାଟ।
ଦେବତା ଅଂଶରେ ଯେହୁ ଜନ୍ମି ଥାଇ ଗାୟନରେ ଗୁଣବାଦ।
ମୃଦଙ୍ଗ କରତାଳ ଖଞ୍ଜରି ମର୍ଦଳ ବଜାନ୍ତି ଅନେକ ବାଦ୍ୟ।
ରାଜ ଅଂଶ କଳା ଯାକୁ ଲାଗିଥାଇ ବହୁତ ଲୋକ ତା ସଙ୍ଗ।
ନ କର ଏ ମାନ୍ୟ ଉଚ୍ଚ ପଦେ ମନ ଲୋଡୁଥାଏ ବଡ଼ ରଙ୍ଗ।
ବିଷ୍ଣୁ ଅଂଶ କଳା ଯାର ଅଙ୍ଗେ ଜାଣ ସ୍ୱକାମେ ନିଷ୍କାମେ ଦୁଜା।
ମୌନେ କରଟା ବେଶ ଧରିଥାନ୍ତି କରନ୍ତି ପ୍ରତିମା ପୂଜା।
ବିଷ୍ଣୁ ଅଂଶ କଳା ଯାର ଅଙ୍ଗେ ଜାଣ ସ୍ୱକାମେ ନିଷ୍କାମେ ଦୁଜା।
ମୌନେ କରଟ ବେଶ ଧରିଥାନ୍ତି କରନ୍ତି ପ୍ରତିମା ପୂଜା।
କରନ୍ତି ପ୍ରତିମା ପୂଜା।
ତେବେ ଈଶ୍ୱରଙ୍କର କଳା ଅଂଶରେ ବା ପ୍ରକୃତିର କଳାଂଶରେ ଯେଉଁମାନେ ଜନ୍ମ ନେଇଛନ୍ତି, ସେ କଳା ଅନୁସାରେ ତାଙ୍କର ସ୍ୱଭାବ କିପରି ହେବ ତାହା ସନ୍ଥକବି ଭୀମ ଭୋଇ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ରମ୍ଭା, ମେନକା, ଚିତ୍ରରେଖା ଇତ୍ୟାଦି ସ୍ୱର୍ଗର ଅପ୍ସରା ଏମାନେ। ଏମାନେ ବିବିଧ ପ୍ରକାର ନୃତ୍ୟ ଗୀତର ସୁନ୍ଦର ତତ୍ତ୍ୱ ଜାଣିଥାନ୍ତି ବା ବିଚିତ୍ରତା ସୃଷ୍ଟି କରନ୍ତି ନୃତ୍ୟରେ ଏବଂ ଗୀତରେ। ନାନା ପ୍ରକାର ଛବି ସୃଷ୍ଟି କରନ୍ତି। ବିଭିନ୍ନ ଭଙ୍ଗୀ ଦ୍ୱାରା ସେମାନେ ଆକୃଷ୍ଟ କରନ୍ତି ତାଙ୍କର ନାୟକମାନଙ୍କୁ। ତେବେ ରମ୍ଭା ମେନକାଙ୍କର ଅଂଶକଳା ଯା ଅଙ୍ଗରେ ଯାହା ଶରୀରରେ ଥାଏ, ସେ ନାନା ପ୍ରକାର ଛବି, ନାନା ପ୍ରକାର ଚିତ୍ର ସୃଷ୍ଟି କରନ୍ତି, ନଟକୂଟ କରନ୍ତି। ଦୁଇ ନେତ୍ରକୁ ସେ ଏପରି ଭାବରେ ଭ୍ରୁଲତା ଆକୁଞ୍ଚନ ପ୍ରସାରଣ କରି ନେତ୍ରରେ ଠାରି ଦିଅନ୍ତି, ନବରଙ୍ଗରେ ସେ ନାଟ କରନ୍ତି। ଆଉ ଅନେକ ଅଛନ୍ତି, ସେମାନେ ଦେବତା କଳାରେ ଜନ୍ମ ବା ଦେବଅଂଶୀ। ସେମାନେ ଗାୟନ କରନ୍ତି ଗୁଣବାଦ, ଭଗବାନଙ୍କର, ଈଶ୍ୱରଙ୍କର, ସେଇ ଅଲେଖ ବ୍ରହ୍ମଙ୍କର, ନିରାକାର ସାକାର ବ୍ରହ୍ମଙ୍କର ଗୁଣଗାନ କରନ୍ତି। ହାତରେ ମୃଦଙ୍ଗ, କରତାଳ, ଖଞ୍ଜଣି, ମର୍ଦଳ ଇତ୍ୟାଦି ବାଦ୍ୟ ଧରି ଭଗବତ ନାମ ସଂକୀର୍ତ୍ତନ କରନ୍ତି। ଆଉ କେତେକ ଜନ୍ମ ହେଇଥାନ୍ତି ରାଜ ଅଂଶ କଳାରେ। ଯେଉଁମାନେ ରାଜଅଂଶ କଳାରେ ଜନ୍ମ ହେଇଥାନ୍ତି, ସେମାନେ ସୃଷ୍ଟି କରନ୍ତି ସଙ୍ଗ। ତାଙ୍କର ଦରକାର ହେଉଛି ଦଳ। ସେ ନିଜ ଦଳ ନିଜେ ସୃଷ୍ଟି କରନ୍ତି, ନିଜର ପାରିଷଦମାନଙ୍କୁ ନିଜେ ସୃଷ୍ଟି କରନ୍ତି। ନିଜ ଦଳ ଭିତରେ ସେ ଦଳପତି ସାଜନ୍ତି, ନୃପତି ସାଜନ୍ତି। ଦଳ ନ କଲେ କେହି ଦଳପତି ହେଇପାରିବ ନାହିଁ। ତେଣୁ ବହୁତ ଲୋକ ତା ସଙ୍ଗ, ତାଙ୍କ ସଙ୍ଗରେ ଆପେ ଆପେ ବହୁତ ଲୋକ ସଙ୍ଗୀ ହୁଅନ୍ତି। ସିଏ କାହାକୁ ମାନ୍ୟ କରନ୍ତି ନାହିଁ, କାହାକୁ କାହା ପାଖରେ ବିନୟୀ ହୁଅନ୍ତି ନାହିଁ। ସବୁବେଳେ ଉଚ୍ଚ ପଦକୁ ଆଶା କରିଥାନ୍ତି ଏବଂ ବଡ଼ ବଡ଼ିମା ଭଙ୍ଗୀ ପ୍ରକାଶ କରୁଥାନ୍ତି। ଇଏ ହେଉଛି ରାଜ ଅଂଶ କଳା। ଆଉ ଗୋଟିଏ ଅଂଶ କଳା ହେଉଛି ଭଗବାନ ବିଷ୍ଣୁ। ବିଷ୍ଣୁଙ୍କର ଅଂଶ କଳା ଯାହା ପାଖରେ ଥାଏ, ସିଏ ନିଷ୍କାମ ଭାବରେ ବିଷ୍ଣୁଙ୍କର ଉପାସନା କରେ, ନିଷ୍କାମ ଭକ୍ତି କରେ। ସ୍ୱକାମେ ନିଷ୍କାମେ ଦ୍ୱିଜା। ତାଙ୍କର ସ୍ୱକାମ ହେଉଛି ବିଷ୍ଣୁ ଭକ୍ତି, ନିଷ୍କାମରେ ମଧ୍ୟ ବିଷ୍ଣୁ ଭକ୍ତି, ଦୁଇ ପ୍ରକାର। ସେମାନେ ମୌନ ରହନ୍ତି, ସେମାନେ କପଟରେ ବେଶ ଧାରଣ କରିଥାନ୍ତି, ତାଙ୍କୁ କେହି ଚିହ୍ନି ପାରିବେ ନାହିଁ। କିନ୍ତୁ ପ୍ରକୃତରେ ତାଙ୍କ ଭିତରେ ଏକ ବିଶାଳ ତତ୍ତ୍ୱ, ବିଶାଳ ଶକ୍ତି, ବିଷ୍ଣୁଙ୍କର ଅଂଶ, ବିଷ୍ଣୁ ଅଂଶୀ ସେମାନେ। କିନ୍ତୁ ମୌନ ବ୍ରତ ଧାରଣ କରିଥାନ୍ତି, କପଟରେ ରହନ୍ତି ଏବଂ ସିଏ ପ୍ରତିମା ପୂଜା କରି ଭଗବାନ ବିଷ୍ଣୁଙ୍କ ପ୍ରତି ଭକ୍ତି ପରାୟଣ ହୁଅନ୍ତି।
ବ୍ରହ୍ମ ଅଂଶ କଳା ଯାହା ଅଙ୍ଗେ ଥାଇ କରୁଥାଇ କର୍ମ ମାନ।
ବୋଲାଏ ଆଚାରୀ ହୋଇ ବ୍ରହ୍ମଚାରୀ କରେ ସନ୍ଧ୍ୟା ତର୍ପଣ।
ଦେବ ଅଂଶ କଳା ଯାକୁ ଲାଗିଥାଇ ଚାରି ବେଦେ ଉଦ୍ଦୀପନ।
ସ୍ନାନ ତର୍ପଣ ତ୍ରିସନ୍ଧ୍ୟା ବିଧାନ ଜପ ମନ୍ତ୍ରେ ତାର ମନ।
ଶିବ ଅଂଶ କଳା ଯାର ଅଙ୍ଗେ ଥିବ ସ୍ନାନ ଶୌଚରେ ତେଜା।
ସମ୍ଭବ ଯୋଗାଡ଼ ଧୂପ ଦୀପ ଘେନ କରୁଥାଏ ଲିଙ୍ଗ ପୂଜା।
କଳା ଯେହୁ ପ୍ରାଣୀ ବହେ ଦାତା ପଣେ ସମଯୋଗ।
ସମାନରେ ଦେଖି ଚିଠି ପତ୍ର ଲେଖି ପାଳୁଥାଇ ଆତ୍ମା ଜୀବ।
ଇନ୍ଦ୍ର ଅଂଶ କଳା ଯେହୁ ପ୍ରାଣୀ ବହେ ଦାତା ପଣେ ସମଯୋଗ।
ସମାନରେ ଦେଖି ଚିଠି ପତ୍ର ଲେଖି ପାଳୁଥାଇ ଆତ୍ମା ଜୀବ।
ପାଳୁଥାଇ ଆତ୍ମା ଜୀବ।
କିଛି ବ୍ୟକ୍ତିଙ୍କ ଶରୀରରେ ସେ ବ୍ରହ୍ମ କଳା ଥାଏ। ପୁରୁଷ ସୂକ୍ତରେ ବର୍ଣ୍ଣନା ହେଇଛି, ବ୍ରାହ୍ମଣସ୍ୟ ମୁଖମାସିତ ବାହୁ ରାଜନ୍ୟ ସ୍ମୃତ, ଅର୍ଥାତ୍ ବ୍ରାହ୍ମଣ ମୁଖରୁ ଜନ୍ମ ନେଇଛନ୍ତି। ବ୍ରହ୍ମଙ୍କର ସେଇ ବିରାଟ ପୁରୁଷଙ୍କ ଅଂଶ, ବ୍ରହ୍ମ ଅଂଶରେ ଜନ୍ମ ନେଇଥାନ୍ତି ବ୍ରାହ୍ମଣମାନେ। ସେମାନେ ତତ୍କର୍ମ କରୁଥାନ୍ତି, ବ୍ରହ୍ମକର୍ମ କରୁଥାନ୍ତି, ବ୍ରହ୍ମଚାରୀ ହେଇଥାନ୍ତି, ବ୍ରହ୍ମ ବା ବେଦର ଅଧ୍ୟୟନ କରନ୍ତି, ସନ୍ଧ୍ୟା ତର୍ପଣ କରନ୍ତି, ଆଚାର ବିଚାର କରନ୍ତି। ଅଧ୍ୟୟନ, ଅଧ୍ୟାପନ, ଯଜନ, ଯାଜନ, ଦାନ ଏବଂ ପ୍ରତିଗ୍ରହଣ, ଏ ଷଟ୍କର୍ମ ସେ କରନ୍ତି। ପୁଣି ଯେଉଁମାନେ ବେଦ ଅଂଶରେ ବା ଦେବ ଅଂଶରେ ଜନ୍ମ ନେଇଥାନ୍ତି, ତାଙ୍କ ଶରୀରରେ ସେଇ ଦୈବୀ କଳା, ଦୈବୀ କଳା ଭବେତସ୍ୟ କୁହାଯାଇଛି, ଦୈବୀ ସମ୍ପତ ବିମୋକ୍ଷାୟ ଭଗବତ ଗୀତାରେ କୁହାଯାଇଛି। ତେବେ ତାଙ୍କର ମୁକ୍ତି ପାଇଁ ଦୈବୀ କଳାରେ ସେମାନେ ବେଦ ବିଦ୍ୟାରେ ଉଦ୍ଦୀପିତ ହୁଅନ୍ତି। ବେଦାଧ୍ୟୟନଶୀଳ, ବେଦର ଯାହା ଆଚରଣ, ବେଦ ନିର୍ଦ୍ଦିଷ୍ଟ ପଥରେ ସେମାନେ ନିଜକୁ ପରିଚାଳିତ କରନ୍ତି। ସେମାନେ ମଧ୍ୟ ସ୍ନାନ, ତର୍ପଣ, ସନ୍ଧ୍ୟା ତ୍ରିବିଧ ବିଧାନ କରନ୍ତି ଏବଂ ବେଦ ମନ୍ତ୍ର ଜପ କରନ୍ତି। ଇଏ ହେଉଛି ସେଇ ବେଦ ବା ଦେବ କଳାରେ ଜନ୍ମ ନେଇଥିବା ବ୍ୟକ୍ତିଙ୍କର ସ୍ୱଭାବ। ଆଉ କେତେକ ବ୍ୟକ୍ତି ଜନ୍ମ ନେଇଥାନ୍ତି ଶିବ କଳାରେ। ଶିବ କଳାରେ, ଶିବ ଅଂଶରେ ଯେଉଁମାନେ ଜନ୍ମ ନେଇଥାନ୍ତି, ସେମାନେ ସ୍ନାନ ଶୌଚ ଇତ୍ୟାଦି କିଛି କରିବା ଦରକାର ନାହିଁ। ସ୍ନାନ ତ୍ୟାଗ କରିଦିଅନ୍ତି, ଅସ୍ନାତ ଅଶୌଚ ହେଇଥାନ୍ତି, କିନ୍ତୁ ସେମାନେ ନିତ୍ୟ ଶୁଦ୍ଧ ବୁଦ୍ଧ। ତାଙ୍କର ମନ, ତାଙ୍କର ବିଚାରଧାରା ଆତ୍ମଶୁଦ୍ଧି ଯୋଗୁଁ ତାଙ୍କର ବାହ୍ୟ ଶୁଦ୍ଧିର କୌଣସି ଆବଶ୍ୟକତା ନଥାଏ। ସେମାନେ ଜଟିଳ ତପସ୍ୱୀ, ସ୍ଥଣ୍ଡିଳ ସାଇ ବା ଭୂମିସାଇ, ଭୂମିରେ ଶୋଇପଡ଼ନ୍ତି ମାଟିରେ। ତେଣୁ ସେମାନେ ଶୌଚରେ ତେଜ୍ୟା ବା ଶୌଚ କରନ୍ତି ନାହିଁ। ଧୂପ ଧୂପ ଦୀପ ଘେନି ସେ ଯଦି ପୂଜା କରିବେ, ତାହେଲେ କାହାକୁ ପୂଜା କରିବେ? ଶିବଲିଙ୍ଗର ଅର୍ଚ୍ଚନ କରନ୍ତି। ଭଗବାନ ଶଙ୍କରଙ୍କର, ଶମ୍ଭୁଙ୍କର ସେଇ ଲିଙ୍ଗକୁ, ଜ୍ୟୋତିର୍ଲିଙ୍ଗକୁ ଉପାସନା କରନ୍ତି। ଆଉ କେତେକ ଇନ୍ଦ୍ର ଅଂଶରେ ଜନ୍ମ ହେଇଥାନ୍ତି। ଯାହାଙ୍କ ଶରୀରରେ, ଦେହରେ ଇନ୍ଦ୍ର ଅଂଶ କଳା ଥାଏ, ସେ ଇନ୍ଦ୍ରଙ୍କ ପରି ସମଦର୍ଶୀ ଦାତା ହେଇଯାଆନ୍ତି। ସର୍ବତ୍ର ଯେମିତି ଇନ୍ଦ୍ର ବର୍ଷା କଲେ ସବୁଆଡ଼େ କରିବେ, ଏ କଥା ନୁହେଁ ରାଜାଙ୍କର ଜମିରେ ବର୍ଷା କରିବେ, ପ୍ରଜାଙ୍କ ଜମିରେ ବର୍ଷା କରିବେନି, ଏମିତି ନାହିଁ। ତେଣୁ ସମାନ ଭାବରେ ଦାନ କରିବା ପଦ୍ଧତି ବା କଳା ବା ସ୍ୱଭାବ ଯାହା ପାଖରେ ଥାଏ, ସେ ଇନ୍ଦ୍ର ଅଂଶ କଳାରେ ଜନ୍ମ ହୋଇଥାନ୍ତି। ସମାନରେ ଦେଖି ଚିଠିପତ୍ର ଲେଖି ପାଳୁଥାଇ ଆତ୍ମା ଜୀବ, ଆତ୍ମାକୁ ଜୀବକୁ ପାଳନ କରୁଥାନ୍ତି ସମଦର୍ଶୀପଣରେ। ସମଦର୍ଶୀ ମଧ୍ୟ ଭଗବାନ ବିଷ୍ଣୁଙ୍କର ଗୋଟିଏ ନାମ, ଯାହା ବିଷ୍ଣୁ ସହସ୍ର ନାମରେ ଲିଖିତ ହେଇଛି।
କୁବେର ଅଂଶରେ ଯେହୁ ଜନ୍ମିଥାଇ ବହୁ ଧନ ଅଧିକାର।
ଏଠାକୁ ସେଠାକୁ କରୁଥାଇ ଧନ ଖଟି ବାଣିଜ୍ୟ ବେପାର।
ଚନ୍ଦ୍ର ଅଂଶ କଳା ଯେ ଜନ ବହନ୍ତି ଧୀର ପଣେ ସମଶୀଳ।
ବଚନ ଭାସିଲେ ଅମୃତ ସମାନ ଅଗ୍ରଚନ୍ଦନ ଶୀତଳ।
ସୂର୍ଯ୍ୟ ଅଂଶ କଳା ଯେଉଁ ପ୍ରାଣୀ ବହେ ସପତ ଦୀପକୁ ଦୃଷ୍ଟି।
ଘେନି କର୍ମ ଯୋଗ କରେ ସାଧୁ ସଙ୍ଗ ସକଳ ସ୍ଥାନରେ ଗୋଷ୍ଠୀ।
ନାମ ଅଂଶ କଳା ଯାକୁ ଲାଗିଥାଇ ପାଦେ ଖଟନ୍ତି ସମସ୍ତ।
କହି ଭୀମ ଭୋଇ ନାମ ବ୍ରହ୍ମପଦେ ଗୁରୁ ପଣେ ସାମରଥ।
ନାମ ଅଂଶ କଳା ଯାକୁ ଲାଗିଥାଇ ପାଦେ ଖଟନ୍ତି ସମସ୍ତ।
ରହେ ଭୀମ ଭୋଇ ନାମ ବ୍ରହ୍ମପଦେ ଗୁରୁ ପଣେ ସାମରଥ।
ଗୁରୁ ପଣେ ସାମରଥ।
ବିଭିନ୍ନ କଳାରେ ବିଭିନ୍ନ ବ୍ୟକ୍ତି ଜନ୍ମ ନେଇଥାନ୍ତି। କେତେକ କୁବେର କଳାରେ ଜନ୍ମ ନେଇଥାନ୍ତି। ଆମେ କହୁ ତୁମର ବର୍ଣ୍ଣ କ'ଣ? ନା, ଆମେ କୁବେର ବଂଶରେ ଜନ୍ମ ହେଇଛୁ, ଜାତି କୁବେର ଲେଖାଯାଏ ବହୁତ ସ୍ଥାନରେ। ତେବେ କୁବେର ଅଂଶରେ ଯେ ଜନ୍ମ ନେଇଥାନ୍ତି ସେମାନେ ଧନରେ ଅଧିକାରୀ, ସେମାନେ ଧନ ସମ୍ପଦର ଯତ୍ନ ନିଅନ୍ତି, ସୁରକ୍ଷା କରନ୍ତି ଏବଂ ସାଇତି ରଖନ୍ତି। ତେବେ ଧନକୁ ଏଠୁ ସେଠିକି, ସେଠୁ ସେଠିକି ବା ଗୋଟିଏ ସ୍ଥାନରୁ ସ୍ଥାନାନ୍ତର, ରାଜ୍ୟରୁ ରାଜ୍ୟାନ୍ତର କରିବା ଦ୍ୱାରା ସେଇ ଧନକୁ ବୃଦ୍ଧି କରନ୍ତି। ଗୋଟିଏ ଦ୍ରବ୍ୟକୁ କମ୍ ଦାମରେ କିଣି ଅଧିକ ଦାମରେ ବିକିବା ଦ୍ୱାରା ତାଙ୍କର ଆୟ ଅଧିକ ହୁଏ, ବାଣିଜ୍ୟ ବେପାର କରନ୍ତି, ସେମାନେ ହେଲେ କୁବେର। ଆଉ ଅନେକ ଜନ୍ମ ହୋଇଥାନ୍ତି ଚନ୍ଦ୍ର ଅଂଶ କଳାରେ। ଚନ୍ଦ୍ରମା ଅତ୍ୟନ୍ତ ଶୀତଳ, ଚନ୍ଦନ ଶୀତଳ, ଚନ୍ଦ୍ର ଶୀତଳ, ଉଭୟଙ୍କ ଭିତରେ ସାଧୁସଙ୍ଗ ହେଉଛି ଅତ୍ୟନ୍ତ ଶୀତଳ। ସେମାନେ ଥଣ୍ଡା ମିଞ୍ଜାସର ଲୋକ। ଯେଉଁମାନେ ଚନ୍ଦ୍ର ଅଂଶ କଳାରେ ଜନ୍ମଗ୍ରହଣ କରିଥାନ୍ତି ସେମାନେ ଧୀର, ପଣ୍ଡିତ, ସମଶୀଳ, ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି। ସେ ଯଦି କଥା କହନ୍ତି ଅମୃତ ପରି ମିଠା ଲାଗେ, ଅଗୁରୁ ଚନ୍ଦନ ଠାରୁ ଆହୁରି ଶୀତଳ ଲାଗେ, ଥଣ୍ଡା ଲାଗେ। ତାଙ୍କ ସାନ୍ନିଧ୍ୟ ମନୁଷ୍ୟର ତାପ, ସନ୍ତାପ, ତ୍ରିତାପକୁ ବିନାଶ କରେ। ଆଉ ଯେଉଁମାନେ ସୂର୍ଯ୍ୟ ଅଂଶ କଳାରେ ଜନ୍ମ ନେଇଥାନ୍ତି ତାଙ୍କ ଅବସ୍ଥା କ'ଣ? ବହୁତ ଗରମ ହେବେ? ନା ନା, ସୂର୍ଯ୍ୟ ଅଂଶରେ ଜନ୍ମ ହେଇଥାନ୍ତି, ଅଧିକ ଉତ୍ତାପ ଦିଅନ୍ତି ନାହିଁ, ସନ୍ତାପ ଦିଅନ୍ତି ନାହିଁ, ପ୍ରତାପ ବିସ୍ତାର କରନ୍ତି ନାହିଁ। ସପ୍ତଦ୍ୱୀପା ମେଦିନୀକୁ ସୂର୍ଯ୍ୟ ଯେପରି ସମାନ ଭାବରେ ତାଙ୍କ କିରଣ ବାଣ୍ଟି ଦେଉଛନ୍ତି, ସେମିତି ସବୁଆଡ଼େ ତାଙ୍କର କିରଣକୁ ସମାନ ଭାବରେ ବାଣ୍ଟି ଦିଅନ୍ତି। ସପ୍ତଦ୍ୱୀପା ମେଦିନୀକୁ ସମାନ ଭାବରେ ଦୃଷ୍ଟି ଦେଇଥାନ୍ତି, କର୍ମଯୋଗ କରିଥାନ୍ତି ଏବଂ କର୍ମଯୋଗ ବଳରେ ସାଧୁସଙ୍ଗ କରିଥାନ୍ତି ଏବଂ ଗୋଷ୍ଠୀ କରିଥାନ୍ତି। ସୂର୍ଯ୍ୟ ହେଉଛନ୍ତି ଧର୍ମ ନାରାୟଣ। ଆମେ କହୁ, ସୂର୍ଯ୍ୟଙ୍କୁ ପ୍ରଣାମ କରୁ ଯେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ, ଆପଣ ବିରଞ୍ଚି, ଆପଣ ନାରାୟଣ, ଆପଣ ଶଙ୍କର। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲାବେଳେ ଆମେ ଏଇ କଥା କହିଥାଉ। ଆଉ ସର୍ବଶେଷରେ କହୁଛନ୍ତି ସନ୍ଥ ଭୀମ ଭୋଇ, ଯେଉଁମାନେ ନାମ ଅଂଶ କଳାରେ ଜନ୍ମ ନେଇଛନ୍ତି, ନାମ ହିଁ ବ୍ରହ୍ମ, ନାମ ନାମୀ ଅଭେଦ, ନାମ ବ୍ରହ୍ମତେ ରାମ ବଡ଼ ବରଦାୟକ ବରଦାନୀ, ଅର୍ଥାତ୍ ବ୍ରହ୍ମ ରାମ ଠାରୁ ନାମ ବଡ଼। ତେଣୁ ନାମ ଅଂଶ କଳାରେ ଯେଉଁମାନେ ଜନ୍ମ ନେଇଥାନ୍ତି ତାଙ୍କ ପାଦରେ ସମସ୍ତେ ଖଟନ୍ତି, ଅର୍ଥାତ୍ ତାଙ୍କୁ ସମସ୍ତେ ଭକ୍ତି କରନ୍ତି। ନିଶ୍ଚିତ ଭାବରେ ତାଙ୍କ ଭିତରେ ଥିବା ଗୁଣ ଜ୍ଞାନକୁ ସମ୍ମାନ ପ୍ରଦାନ କରନ୍ତି। ଭୀମ ଭୋଇ କହୁଛନ୍ତି, ନାମ ବ୍ରହ୍ମ ପଦେ ଗୁରୁପଣେ ସାମରଥ। ହେ ଅଲେଖ ଗୋସ୍ୱାମୀ, ଆପଣ ନାମ ବ୍ରହ୍ମ, ଆପଣଙ୍କ ପଦାରବିନ୍ଦରେ ପ୍ରଣିପାତ, ଆପଣ ହିଁ ଏକମାତ୍ର ଗୁରୁ। ଏକଇ ଗୁରୁ ଜଗନ୍ନାଥ ଆଉ ବା କେହେବ ସମର୍ଥ, ଏକଇ ଗୁରୁ ସେ ଅଲେଖ, ନିଜ ଭିତରେ ଜ୍ୟୋତି ଦେଖ। ଏହିପରି ଅପୂର୍ବ ମୀମାଂସା କରିଛନ୍ତି। ନାମ ବ୍ରହ୍ମ ଜ୍ୟୋତି ଅଂଶ କଳା ଏ ଅଧ୍ୟାୟରେ ସୁନ୍ଦର ବ୍ୟାଖ୍ୟା କଲେ ସନ୍ଥ କବି ଭୀମ ଭୋଇ।
ଆଜି ତ ସମୟ ହେଇଯାଇଛି। ସ୍ତୁତି ଚିନ୍ତାମଣି ଗ୍ରନ୍ଥର ଅଷ୍ଟବିଂଶ ବୋଲି ସହିତ କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ।
ଊନବିଂଶ ବୋଲି ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।